ଆଉ ଯେଉଁମାନଙ୍କର ବ୍ଲଡ ପ୍ରେସର ହେଇନି, ସେମାନେ ବି ତାଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣନ୍ତୁ। ଏମିତି ଗୋଟେ ଲାଇଫଷ୍ଟାଇଲ ରଖନ୍ତୁ ଯେଉଁଥିରେ ତାଙ୍କର ଖାଦ୍ୟପେୟ ଠିକ୍ ରହିବ ଏବଂ ଫିଜିକାଲ ଏକ୍ସରସାଇଜ ସବୁଦିନ ହେଇପାରୁଥିବ। ଏମିତି ଯଦି ଆପଣ କରିବେ ଦେଲେ ଆପଣଙ୍କୁ ଆଉ ବ୍ଲଡ ପ୍ରେସର କୌଣସି କ୍ଷତି କରିପାରିବନି। ଆସନ୍ତୁ ଜାଣିବା ଯେ କେଉଁ ସମୟରେ ଆମ ଦେହରେ ବ୍ଲଡ ପ୍ରେସର ଟିକେ ଅଧିକା। ସାଧାରଣତଃ ଆମେ ଯଦି କେତେବେଳେ ଏକ୍ସରସାଇଜ କରୁ ବା କୌଣସି କାମ କରୁଥାଉ, ତାପରେ ଯଦି ବ୍ଲଡ ପ୍ରେସର ଆମର ଚେକ୍ କରାଯିବ, ଆମର ବ୍ଲଡ ପ୍ରେସର ଅଧିକା ରହିବ। ଖାଇସାରିଲା ପରେ ବ୍ଲଡ ପ୍ରେସର ଅଧିକା ରୁହେ। ଦ୍ୱିପହର ଟାଇମରେ ଟିକେ ବ୍ଲଡ ପ୍ରେସର ଅଧିକା ରହେ। ଶୋଇଲା ବେଳେ ଜେନେରାଲି ଆମର ବ୍ଲଡ ପ୍ରେସର କମ୍ ରହେ। କିନ୍ତୁ ଶୋଇକି ଯଦି ଆପଣ କିଛି ସ୍ୱପ୍ନ ଦେଖୁଛନ୍ତି ଯେଉଁଥିରେ ଆପଣଙ୍କର ଏନଜାଇଟି ବଢ଼ିଯାଉଛି, ଆପଣ ଟେନସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ସେ ସମୟରେ ବ୍ଲଡ ପ୍ରେସର ଚେକ୍ କଲେ ହାଇ ଥିବ, ବ୍ଲଡ ପ୍ରେସର ବଢ଼ିଯାଏ। ଆପଣ କୌଣସି କାରଣରୁ ଇମୋସନାଲି କାନ୍ଦିଲେ, ରାଗିଲେ, ଏମିତି ଇମୋସନାଲ କଣ୍ଡିସନ ଥିଲେ ଆପଣଙ୍କର ବ୍ଲଡ ପ୍ରେସର ବଢ଼ିବ। ଏଇସବୁ ଜାଗା ଗୁଡ଼ାରେ ବ୍ଲଡ ପ୍ରେସର ବଢ଼େ।